ରହସ୍ୟ ଘେରରେ ଭରି ରହିଛି ଆମ ଦୁନିଆ। ଏଠି ଏମିତି ବହୁତ ଗୁଡ଼ିଏ ସ୍ଥାନ ଅଛି, ଯେଉଁଠିକି ମଣିଷକୁ ବାରମ୍ବାର ଯିବାକୁ ମନ ହୁଏ ଏବଂ ଏମିତି ବି ସ୍ଥାନ ଅଛି, ଯେଉଁଠିକି ଯିବାକୁ ଇଚ୍ଛା ହୁଏନି। କେତେକ ସ୍ଥାନ ଦେଖିବାକୁ ଯେତେ ସୁନ୍ଦର, ସେତେ ଭୟଙ୍କର ମଧ୍ୟ। ଦୁନିଆରେ ଏକରୁ ଅଧିକ ବିପଜ୍ଜନକ ସ୍ଥାନ ଅଛି। ଏପରି ଏକ ସ୍ଥାନ ଅଛି, ଯେଉଁଠାକୁ ମଣିଷ ଯିବାକୁ ସ୍ୱପ୍ନରେ ମଧ୍ୟ ଭାବିପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ସ୍ଥାନ ବିଷୟରେ। ବ୍ରାଜିଲର ଏହା ଏମିତି ଏକ ଦ୍ୱୀପ, ଯେଉଁଠି ସାଧାରଣ ଲୋକ ବଞ୍ଚିବା ବହୁତ କଷ୍ଟ, କାରଣ ଏହି ଜାଗାରେ ଦୁନିଆର ସବୁଠାରୁ ବିଷଧର ସାପ ଭରି ପଡ଼ିଛି। 110 ଏକରର ଏହି ଜାଗାରେ ପାଖାପାଖି 4000 ବିଷଧର ସାପ ଅଛନ୍ତି। ଏହି ଦ୍ୱୀପର ନାମ ଇଲହା କିମାଡା ଗ୍ରାଣ୍ଡେ। ଏଠାରେ ପ୍ରଚୁର ବିଷଧର ସାପଙ୍କ ଉପସ୍ଥିତି ହେତୁ ଏହାକୁ ସ୍ନେକ୍ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ। ଏହା ଦୁନିଆର ସବୁଠାରୁ ବିଷଧର ସାପ ଗୋଲ୍ଡେନ୍ ଲାୟନ ସ୍ନେକ୍ର ବାସସ୍ଥାନ। ଏହା ଏତେ ବିଷଧର ଯେ ଏହାର ବିଷ ମଣିଷର ମାଂସକୁ ସିଝାଇ ଦେଇଥାଏ। କୁହାଯାଏ, ଏହି ସାପର ମାତ୍ର 1 ଗ୍ରାମ ବିଷ 50 ଜଣ ଲୋକଙ୍କୁ ମାରିପାରିବ। ତେବେ ଏହି ଦ୍ୱୀପ ଅନେକ ଦିନ ଧରି ଭୂମି ସହ ସଂଯୁକ୍ତ ଥିଲା, କିନ୍ତୁ ପ୍ରାୟ 11,000 ବର୍ଷ ପୂର୍ବେ ଏହି ଦ୍ୱୀପ ମୁଖ୍ୟ ଭୂମିରୁ ଅଲଗା ହୋଇଗଲା। ମୁଖ୍ୟ ଭୂମିରୁ ଯେଉଁଠାରେ ଏହି ଦ୍ୱୀପ ଅଲଗା ହୋଇଛି, ସେଠାରେ ଆମାଜନ ଜଙ୍ଗଲ ଅଛି। ଏହି ଜଙ୍ଗଲରେ ପୂର୍ବରୁ ଅନେକ ସାପ ବସବାସ କରୁଥିଲେ। ଦ୍ୱୀପ ଅଲଗା ହେବା ପରେ ଅନେକ ସାପ ଦ୍ୱୀପ ମଧ୍ୟରେ ରହିଯାଇଥିଲେ। ସେବେଠାରୁ ସେଠାରେ ସାପମାନଙ୍କର ବଂଶ ବୃଦ୍ଧି ହେବାରେ ଲାଗିଲା। ଜାହାଜ ଗୁଡ଼ିକ ଏହି ଦ୍ୱୀପରୁ ଦୂରେଇ ରଖିବା ପାଇଁ 1909 ମସିହାରେ ଏହି ଦ୍ୱୀପରେ ଏକ ଲାଇଟ୍ ହାଉସ୍ ତିଆରି କରାଯାଇଥିଲା। ଏହାକୁ ଏକ ପରିବାର ଚଳାଉଥିଲା, କିନ୍ତୁ 1920ରେ ଏହି ପରିବାରର ସମସ୍ତ ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଥିଲା, କାରଣ ଏହି ବିଷଧର ସାପଟି ତାଙ୍କ ଘରେ ପଶି ଯାଇଥିଲା। ସେଇଥିପାଇଁ ଏହି ଲାଇଟ୍ ହାଉସ୍କୁ ସବୁଦିନ ପାଇଁ ଅଟୋମେଟିକ୍ କରି ଦିଆଗଲା।